କୃଷ୍ଣା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ବିଷୟରେ କିଛି ଫାଷ୍ଟ କହିବି, ତାପରେ ତାଙ୍କର ପ୍ରିୟ ଭୋଗ କ୍ଷୀରା ବା ଅମୃତ କେଳି କରି ଦେଖାଇବି। ପ୍ରଥମେ ମନ୍ଦିର ନାମ ଗୋପୀନାଥଜୀ ମନ୍ଦିର ନାମରେ ନାମିତ ଥିଲା। ପରେ ସେଟା କ୍ଷୀରଚୋରା ଗୋପୀନାଥ ମନ୍ଦିର ଭାବରେ ପ୍ରସିଦ୍ଧ ହେଲା। ଠାକୁର ସେଠୁ କେମିତି ଗଲେ, ତାଙ୍କ ନାମ କାହିଁକି ଚେଞ୍ଜ ହେଲା, ସେ କଥା ବହୁତ ଜଣଙ୍କୁ ଜଣାନଥିବ। ସେଥିପାଇଁ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ସେ ବିଷୟରେ କିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, ମୁଁ କ'ଣ ଦେଖେଇବି, କ'ଣ କହିବି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଗାଈ କ୍ଷୀର 1 ଲିଟର ନେଇଛି। ଗୋଟେ ମୋଟା ବେସ୍ ବାଲା କରେଇରେ ଏଠି କରାଯିବ, ନହେଲେ ତଳେ ଲାଗିଯିବ। କ୍ଷୀରଟାକୁ ମରା ହେବ, ଏହା ବହୁତ ଟାଇମ୍ ନେବ। ସେଥିପାଇଁ କ୍ଷୀର ମାରୁ ମାରୁ ମୁଁ ଆପଣଙ୍କୁ ଏଇ ଷ୍ଟୋରିଟା କହିଦେବି। ତୃତୀୟା ଯୁଗର ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଭାଇ ଲକ୍ଷ୍ମଣ ଆଉ ସ୍ତ୍ରୀ ସୀତାଙ୍କୁ ନେଇ ବନବାସ ପାଇଁ ମଧ୍ୟପ୍ରଦେଶର ଚିତ୍ରକୂଟ ପର୍ବତର କମତିଗିରି ପାହାଡ଼ରେ ରହିଥିଲେ। କ୍ଷୀରଟା ଏମିତି ମରୁଛି। ଦିନେ ସେ ସେଠି ଗାଈ ଚରୁଥିବା ସମୟରେ ଗାଈକୁ ଦେଖି ହସିଥିଲେ। ମାତା ସୀତା ହସିବାର କାରଣ ପଚାରିଥିଲେ। ସେ ସେଠି କହିଥିଲେ, ଦ୍ୱାପର ଯୁଗରେ ସେ କୃଷ୍ଣଙ୍କ ଅବତାର ରୂପରେ ଆସିବେ ଆଉ ସେଠି ସେ ଗାଈ ସଖା ସଖୀଙ୍କ ସହିତ ଖୁସିରେ ରହିବେ। ଏଇ ତ୍ରେତୟା ଯୁଗରେ ତ ବହୁତ ସେ କଷ୍ଟ ପାଇଲେଣି, ପ୍ରଜାଙ୍କୁ ବି ବହୁତ କଷ୍ଟ ଦେଲେଣି। ସେତେବେଳେ ସୀତା ସେ କୃଷ୍ଣଙ୍କ ରୂପ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ରାମଚନ୍ଦ୍ର ନିଜ ଧନୁଶର ମୁନରେ ଗୋଟେ ମୁଗୁନି ପଥର ଉପରେ କୃଷ୍ଣଙ୍କୁ ଆଙ୍କିଥିଲେ। ମାତା ଯେତେବେଳେ ମୂର୍ତ୍ତି ଉପରେ ହାତ ଛୁଇଁଥିଲେ, ସେ ମୂର୍ତ୍ତି ଜୀବନଦାନ ପାଇଥିଲେ। ଏବେ ଠାକୁର କେମିତି ଆସିଲେ ଆମ ଓଡ଼ିଶାକୁ? ତୃତୀୟ ଯୁଗ କଥା ସରିଗଲା। ଏବେ ଠାକୁର ଆମ ଓଡ଼ିଶାରେ ଆସିକିରି ପୁଣି ବାଲେଶ୍ୱର ରେମୁଣା ଜାଗାରେ ରହିଲେ। କିଏ ତାଙ୍କୁ ଆଣିଥିଲେ, କେମିତି ସେ ଆସିଲେ, ସେ କଥା କହିବି। କ୍ଷୀର ତେବେ ମରୁଛି, ସର ବି ପଡ଼ୁଛି, ସରକୁ ବି ମୁଁ ଘାଣ୍ଟୁଛି। ତେବେ ଚାଲନ୍ତୁ। ଆମ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ, ଯିଏକି ଆମର କୋଣାର୍କ ମନ୍ଦିର କରିଥିଲେ, ସେ ଚିତ୍ରକୂଟ ଯାଇଥିଲେ ବୁଲିବା ପାଇଁ। କୃଷ୍ଣଙ୍କୁ ସେଠି ପୂଜା ଅର୍ପଣ କରି ଓଡ଼ିଶାକୁ ଆଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଭଗବାନଙ୍କୁ ତାଙ୍କ ସ୍ୱପ୍ନରେ କହିଥିଲେ, କଳିଯୁଗ ଆସିଗଲା, ମୋତେ ଏବେ ଗୋଟେ ରମଣୀୟ ସ୍ଥାନକୁ ନେଇଯାଅ। ରାଜା ତାଙ୍କୁ ସାଙ୍ଗରେ ଆଣିଥିଲେ। ସେହି ରମଣୀୟ ଜାଗା ଯାହା ନାଁ ରେମୁଣା, ସେଇ ଜାଗାରେ ତାଙ୍କର ପାଲିଙ୍କି ରହିଯାଇଥିଲା। ଏତେ ସୁନ୍ଦର ସ୍ଥାନ, ରାଜା ପାଲିଙ୍କି ରଖିକିରି ସେଇଠି ଗୋଟେ ମନ୍ଦିର ଗଢ଼ିଥିଲେ। 1258ରେ ସେଠି ଗୋପୀନାଥଜୀଙ୍କ ନାମରେ ମନ୍ଦିର ସ୍ଥାପନ ହେଇଥିଲା। କ୍ଷୀର ଏବେ ମରୁଛି। ତାପରେ ତେବେ ଗୋପୀନାଥଙ୍କ ନାମ କାହିଁକି କ୍ଷୀରଚୋରା ଗୋପୀନାଥ ହେଲା, ସେଇଟା ବି ଗୋଟେ ବଡ଼ କାହାଣୀ। ମାଧବେନ୍ଦ୍ର ପୁରୀ ଜଣେ ବୈଷ୍ଣବ, ସେ ବ୍ରାହ୍ମଣ ଥିଲେ, ବୈଷ୍ଣବ ହେଇଗଲେ। ସେ କୃଷ୍ଣଙ୍କର ବଡ଼ ଭକ୍ତ ଥିଲେ। ମଥୁରାରେ କୃଷ୍ଣଙ୍କର ପୂଜା ପାଇଁ ସେଠି ଗୋଟେ ମନ୍ଦିର କରାହେଇଥିଲା। କେଉଁଠି? ମଥୁରାରେ। ତାପରେ ସେଇ ମନ୍ଦିର ଯେତେବେଳେ ନିର୍ମାଣ କରାହେଲା, ମନ୍ଦିର ପ୍ରତିଷ୍ଠା ପାଇଁ ମଲାଇ ଚନ୍ଦନ, ଯେଉଁଟା କେବଳ ଶ୍ରୀକ୍ଷେତ୍ର ପୁରୀରେ ମିଳେ, ମାଧବେନ୍ଦ୍ର ପୁରୀ ଓଡ଼ିଶାକୁ ଆସୁଥିଲେ ସେଇ ଚନ୍ଦନ ନେବା ପାଇଁ। ରେମୁଣାରେ ଗୋପୀନାଥଜୀଙ୍କର ମନ୍ଦିର ଦେଖି ସେ ଖୁସିରେ ସେଠି ଅଟକି ଯାଇଥିଲେ। ଅତି ଖୁସିରେ ସେ ମନ୍ଦିର ଆଗରେ ନାଚିଥିଲେ, ଗୀତ ବି ଗାଇଥିଲେ। ସେଇ ଟାଇମ୍ରେ ଠାକୁରଙ୍କ ପାଖରେ ଏଇ ଯେଉଁ କ୍ଷୀରା କରାହେଉଛି, ମାନେ ଅମୃତ କେଳି, 12ଟା ମାଟି ହାଣ୍ଡିରେ, ମାଟି ହାଣ୍ଡି 12ଟା, ସେଥିରେ ରାତିରେ ସେଠି ଠାକୁରଙ୍କ ପାଖରେ ଭୋଗ ଲାଗେ। ମାଧବେନ୍ଦ୍ର ସେଇ ଭୋଗ ଖାଇବାକୁ ଇଚ୍ଛା କଲେ, କାରଣ ସେ ତାଙ୍କ ଗୋପାଳଙ୍କୁ ବି ଏହି ଭୋଗ ଅର୍ପଣ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ସେ ମାଗିପାରିନଥିଲେ, ଠାକୁରଙ୍କୁ ଅର୍ପିତ କରାହେଇନି ଏପର୍ଯ୍ୟନ୍ତ। ଗୋଟେ ଗଛ ତଳେ ମନେ ମନେ ଭୋଗ ପାଇପାରିଲେନି, ଇଚ୍ଛା କରିଥିଲେ, ନିଜକୁ ଭାରି ତାଙ୍କୁ ଦୋଷୀ ମନେ କଲେ। ସେ ଗୋଟେ ଗଛ ତଳେ ଶୋଇପଡ଼ିଥିଲେ। ଠାକୁର ଏକଥା ଜାଣିପାରି ମୁଖ୍ୟ ପୂଜାରୀଙ୍କୁ ସ୍ୱପ୍ନରେ କହିଥିଲେ, ମୋର ଗୋଟେ ବଡ଼ ଭକ୍ତଙ୍କ ପାଇଁ ଗୋଟେ ହାଣ୍ଡି କ୍ଷୀରା ମୋ ବସ୍ତ୍ର ତଳେ ଲୁଚେଇ ରଖିଛି। ମୋ ଭକ୍ତ ଏଇଟା ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ, ଶୀଘ୍ର ଆସି ମୋ ଭକ୍ତ ମାଧବେନ୍ଦ୍ର ପୁରୀଙ୍କୁ ଦିଅ। ବ୍ରାହ୍ମଣ ଆସି ରାତି ଅଧରେ ଦେଖିଲେ ଗୋଟେ ହାଣ୍ଡି ନାହିଁ, ସେଇଟା ଠାକୁରଙ୍କ ବସ୍ତ୍ର ଭିତରେ ଅଛି। ପୂଜାରୀ ସେଇ ଅଧରାତିରେ ପାଟି କରି କରି କହିଲେ, ମାଧବେନ୍ଦ୍ର ପୁରୀ, ଗୋପୀନାଥ ତୁମ ପାଇଁ କ୍ଷୀର କରିଛନ୍ତି ଚୋରି। ଏମିତି କହି କହିକିରି ସେ ଗଛ ତଳେ ଯାଇକିରି ପହଞ୍ଚିଲେ, ତାଙ୍କୁ ଉଠେଇଲେ, ସେଇ କ୍ଷୀର ହାଣ୍ଡିଟା ତାଙ୍କୁ ଅର୍ପିତ କରିଥିଲେ। ଏକଥା ସାରା ଦୁନିଆ ପ୍ରଚାର ହେଇଗଲା। ସେଇ ଦିନଠୁ ତାଙ୍କ ନାମ ହେଲା କ୍ଷୀରଚୋରା ଗୋପୀନାଥ। ଏଇ ଗପ କହୁ କହୁ ମୋର ବି ଏଇଟା ପୁରା ମରିଯାଇଛି। ସର ଗୁଡ଼ା ଗୋଟେଟା ଘାଣ୍ଟିକି ରାବିଡ଼ି କରାଯିବନି, ସର ରହୁଥିବ, ଚାରିଆଡ଼େ ଟିକେ ରଖିଦେଉଥିବେ, ଚାରିଆଡ଼େ ଯେଉଁ ସର ଲାଗିଥିବ ସେଇଗୁଡ଼ାକୁ ବି ଘାଣ୍ଟି ଘାଣ୍ଟିକିରି ତା ଭିତରକୁ ଆଣିବେ।
ମଝିରେ ଟିକେ ରହିଯାଉଥିବେ, ଉପରେ ଗୋଟେ ସର ପଡ଼ିଯାଇଛି। ସେଇ ସରକୁ ଦେଖୁଛନ୍ତି, କେତେ ଖଣ୍ଡ ଖଣ୍ଡ ହେଇକି ସରଗୁଡ଼ା ରହିଛି। ଆକୁ ହିଁ କୁହନ୍ତି କ୍ଷୀରା ବା ଅମୃତ କେଳି। ଏଇଟା ଠାକୁରଙ୍କ ଅତି ପ୍ରିୟ। 12ଟା ହାଣ୍ଡିରେ ଏଠି ଠାକୁରଙ୍କ ପାଖରେ ରାତିରେ ଭୋଗ ଲାଗେ ଆଉ ଲୋକମାନଙ୍କୁ ଦିଆଯାଏ। ଟିକେ ପାଣିଆ ଥାଏ, କିନ୍ତୁ ଠାକୁରଙ୍କ ପାଖ ପାଇଁ ଏଇଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରାଯାଏ। ଚିନି ତ ଟିକେ ପଡ଼ିଲା, ଗୁଜୁରାତି ଗୁଣ୍ଡ ବି ପଡ଼ିଛି। ଏବେ ଠାକୁରଙ୍କୁ ଏଇଟା ଅର୍ପି ଦେବା। ଆପଣ ସବୁ ଦେଖିଲେ ମୁଁ କ'ଣ କ'ଣ ପକେଇଲି। ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇଟା କେମିତି ବସିଯାଇଛି, କେତେ ବଢ଼ିଆ ଏଇଟା ହେଇଯାଇଛି ନା। ଠାକୁରଙ୍କୁ ଏଇଟା ଅର୍ପିବା ଏଖିଣା। ଜନ୍ମାଷ୍ଟମୀ ଆସୁଛି, ଏ ଅମୃତ କେଳି ବା କ୍ଷୀରା କରିକି ଠାକୁରଙ୍କୁ ଦିଅନ୍ତୁ। ଏଇଟା ବହୁତ ପ୍ରସିଦ୍ଧ ଭୋଗ। ଏବେ ରେମୁଣାକୁ ଲୋକ ଯିବା ପାଇଁ ପୃଥିବୀ ସାରା ଆସୁଛନ୍ତି ଏ କ୍ଷୀରଚୋରା ଗୋପୀନାଥଙ୍କୁ ଦେଖିବା ପାଇଁ। କେମିତି ଲାଗିଲା ମୋର ଏ କାହାଣୀଟା ଆଉ ଯେଉଁ କଲି କ୍ଷୀରାଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟା ସେୟାର କରନ୍ତୁ। ଆମ ଓଡ଼ିଶାରେ ଏମିତି ମନ୍ଦିରରେ ବହୁତ ଟାଇପ୍ର ମାନେ ଗପ ଷ୍ଟୋରି ଅଛି, ଯେଉଁଟାକି ବହୁତ ସତ। ହରେ କୃଷ୍ଣ। ଠାକୁରଙ୍କୁ ଅର୍ପିକିରି ଏଇଟାକେ ସମସ୍ତଙ୍କୁ ଘର ଲୋକଙ୍କୁ ଦେବି। ମୋର ଏମିତି କଣ୍ଟାକ୍ଟରେ ରୁହନ୍ତୁ, ମୁଁ ସବୁ ନୂଆ ନୂଆ ଟାଇପ୍ର ସବୁ ରକମ ରେସିପି ଦେଖାଉଛି। ରହିଲି, ଗୀତାଶ୍ରୀ।